ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ମ୍ୟାଚ୍ ଅଛି ବଣିଆପସି। ମୁଁ ବାହାରିକି ପୁରା ବସିଛି ଆଉ ଆମ ହଙ୍କ ଛକରେ ଆସିକି ବସିଛି। ଭାଇମାନେ ସବୁ ବସିଛନ୍ତି। ଆଉ ହଁ, ଲାଡିନା ବାବୁ ଆସିଛନ୍ତି, ପୁରା ଦେଖା ହେଉନାହାନ୍ତି, ହେଲେ ଜୁହାରଟା ହେଇଛନ୍ତି, ଜୁହାରଟା ଦେଖାହେଉଛି। ଆଉ ଆମର ପିଲାମାନେ ଆସୁଛନ୍ତି, ଲେଟ୍ ବହୁତ ହେଇଗଲାଣି, ପୁରା ଟାଇମ୍ 11:30 ହେଲାଣି। ଫାଇନାଲ୍ ମ୍ୟାଚ୍, ପୁରା ଜଲ୍ଦି ଜଲ୍ଦି ଯିବୁ ଭାରି। ଆଜି ପୁଣି ଜାନୁଆରୀ 26 ଆଉ ଦେଶ ଆଜି ଯଖପୁରା ଭର୍ସେସ୍ ହାତୀବାରି ଅଛି ଫାଇନାଲ୍ ମ୍ୟାଚ୍। ଆଉ ପ୍ରାୟ ଟାଇମ୍ ସେଠି 12:30ରେ ଷ୍ଟାର୍ଟ ହେବ। ଆଉ ଏବେ ଆମେ ବାହାରିବା, ବୋଲର ଆସୁ, ଆଉ 10-15 ମିନିଟ୍ ବାହାରିଯିବା। ଆଉ ଏବେ ପୁରା ଗାଡ଼ି ଚାଲୁଛି। ଆଜି ବୋଲରରେ କେହି ନାହାନ୍ତି, ଖାଲି ଆମେ 4-5 ଜଣ ଅଛୁ। ଆଉ ବହୁତ ଲେଟ୍ ହେଇଗଲାଣି, ପୁରା 12:30 ହେଇଗଲାଣି। ଫାଇନାଲ୍ ମ୍ୟାଚ୍, ଜଲ୍ଦି ଜଲ୍ଦି ଯିବା କଥା, ଲେଟ୍ ହେଇଗଲାଣି। ଆଉ ଆମର ରୋହନ ଭାଇ କ'ଣ ଆଜି ରୁଷିଛନ୍ତି? କ'ଣ ରୋହନ ତ ରୁଷିଛ, କ'ଣ ହେଇଛି ତମର?
ଯାଇଥାନ୍ତେ, ବୋଲରରେ ପଳେଇ ଆଇଲେ।
ସବୁବେଳେ ରୁଷୁଛ, ରାଗୁଛ।
R15ରେ ଯାଇଥାନ୍ତେ।
ଆଉ ଆଜି ଜଣେ ନୂଆ ମୁହଁ ଆସିଛନ୍ତି, ମିଷ୍ଟର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚନ୍ଦୁ ମଲ୍ଲିକ।
ଚନ୍ଦୁ।
ଟିକେ ଭାଇ, ଟିକେ ମୁହଁଟା ଦେଖେଇ ଦେବେ ଚନ୍ଦୁ ଭାଇ।
ମୁହଁଟା ବ୍ଲକ ହଉ।
ହଁ, ଚନ୍ଦୁ ଭାଇ, ଚନ୍ଦୁ ମଲ୍ଲିକ। ହଉ, ଠିକ ଅଛି। ସେ ତ ଜାଣିଥିବେ, ଲୋକାଲରେ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମନୋଜ ରସେଲଙ୍କ ପରେ ଚନ୍ଦୁ ମଲ୍ଲିକ। ଆଉ ତାପରେ ବାପିକି ଉଠେଇବା, ତାପରେ ଯିବା, ଜଲ୍ଦି ଜଲ୍ଦି ଏଠି ପହଞ୍ଚିଯିବା। ଆଉ ସେ ଗନ୍ଧରା ଏତିକି ଭିତରେ ଆମେ ସବୁ ପହଞ୍ଚି ଯାଇଛୁ। ଆମ ପିଲାମାନେ ସବୁ ଭେଷ ହେବାକୁ ପହଞ୍ଚି ଗଲେଣି। ଆଉ ନିରଞ୍ଜନ ମଉସା ଆସିକି ପୁରା ଏଠି ଆମକୁ ପୁରା ଭୟଙ୍କର ଭାବରେ ଚଢ଼ଉ, ପୁରା ଗାଳି ପୁରା ଅଲଗା ପ୍ରକାର ଦେଇଛନ୍ତି, ମାନେ ଲେଟ୍ ହେଇଯାଇଛି ବୋଲି। ଭାଇ, 1:30ରେ ପହଞ୍ଚି, ବୋଲର ଟିମ୍ ପହଞ୍ଚିନି ପୁରା ଦୋଷ। ମଉସା ପୁରା ଏଠି ଗାଳି ଦେବାର ବ୍ୟସ୍ତ ଆମ କ୍ୟାପ୍ଟେନଙ୍କୁ। ଦେଖାଯାଉ କ'ଣ ହଉଛି ଆଗକୁ। ପୁରା ଫାଇନାଲ ମ୍ୟାଚ୍, ପୁରା ଦର୍ଶକ ମାନେ ବି ଜୋରସୋର ଟିକେ ବୁଲି ଆସିବେ ଏଠି ଦର୍ଶକ।
ଦର୍ଶକ ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବେ। ପୁରା ସୁନ୍ଦର ଗ୍ରାଉଣ୍ଡ, ପୁରା ବଢିଆ ଗ୍ରାଉଣ୍ଡ ପୁରା।
ନନା ପୁରା ପୂଜା କରିବେ ବୋଲି ପୁରା ଆସିଯାଇଛନ୍ତି। ଏବେ ପୂଜା ହବ ଆମର। ଆଉ ନିରଞ୍ଜନ ଭାଇ ପୁରା ଫାୟାର, ଲମ୍ବା ଲୋକ।
ତମର ରୋଷେଇ।
ଭାଇମାନେ ନନାଙ୍କ ବି ପୁରା, ନନାଙ୍କ ଉପରେ ବି ଫାୟାର। ନନା କେସ୍।
ଅସୁବିଧା ନାହିଁ ପପୁ ବାବୁ। ଆମେ ଯୋଉଠି ଖେଳିବା କଥା ଖେଳିବୁ ନା, ଏଠି ଖେଳୁଛୁ ଆମେ, ତମେ ଖେଳିବ ନା ଆମେ ଖେଳିବୁ?
ଦେଖନ୍ତୁ ଭାଇ ପୁରା କେତେ ଜୋର ରାଗିଛନ୍ତି, ପୁରା ଫାୟାର, ମାନେ ଭୟଙ୍କର ଫାୟାର।
କଥାଟା ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ପୁରା ପୁରା ରିକ୍ୱେଷ୍ଟ।
ଅର୍ଗାନାଇଜର ଭାଇମାନେ ପୁରା ରାଗି ଯାଇଛନ୍ତି ଟିମ୍ ଉପରେ, କ୍ୟାପ୍ଟେନଙ୍କ ଉପରେ ପୁରା ଫାୟାର। ଆଉ କିଛି ସମୟ ପରେ ଫାଇନାଲ ମ୍ୟାଚ୍ ଆମର ଷ୍ଟାର୍ଟ ହେଇଯିବ, ହାତୀବାରି ଭର୍ସେସ୍ ଯଖପୁରା। ଇଏ ଯଖପୁରାର କ୍ୟାପ୍ଟେନ୍ ଆଉ ଇଏ ହାତୀବାରିର କ୍ୟାପ୍ଟେନ୍। ପୁରା ପୂଜା ପୂଜା ଚାଲିଛି, ନନା ପୁରା ଜୋରସୋର ପୂଜାରେ ପୁରା ବ୍ୟସ୍ତ। ହଉ, ଆମେ ଟିକେ ଦର୍ଶକ ଆଉ ଆସିନାହାନ୍ତି, ଆସିବାରେ ଦର୍ଶକ ପରେ ପରେ ମଝିରେ ଟିକେ ବୁଲି ଆସିବା ଟିକେ। ଆମ ପାଭିଲିୟନକୁ ଏବେ ପଳେଇବା।
କୋଚ୍ ପୁରା ଅଛନ୍ତି, ପୁରା ଭେଷ।
ପାଭିଲିୟନ ରେଡି, ସବୁ ଭାଇମାନେ ପୁରା ବାହାରି ସାରିଲେଣି। ଆଉ ଭେଷ ହେବାନି କି ଆଜି? ଆଉ ଜଣେ ଭାଇ, ଦୁଇ ଜଣ ଭାଇ ବି ଆସି ସାରିଲେଣି। ଆଉ ଇଏ ଚିହ୍ନାମ ଚନ୍ଦୁ ମଲ୍ଲିକ। ଭେଷ ପାଇଁ କ୍ରିମ୍ ବାହାରି ଯାଇଛି, ସମସ୍ତଙ୍କ ଭେଷ ହେବେ ବେଶୀ ଆଜି। ଏବେ ସବୁ କଳା ମୁହଁ ଧଳା କରିଦବ।
ଦିଟା ଇଞ୍ଜିନ ରଖିଛୁ।
ଆମର ରଞ୍ଜୟ ରାଜା ବି ପହଞ୍ଚି ଯାଇଛନ୍ତି। ଭାଇ ଦେଖନ୍ତୁ, ରଞ୍ଜୟ ବାବୁ, ତମ ଲେଥଲ ବୋଲରରେ ଆସିଲ ନା, ତମକୁ ବହୁତ ମିସ୍ କରୁଥିଲୁ ଆମେ। କାଁ କହ ଏ ଭାଇ କେତେବେଳେ ଆଣିବା ପାଇଁ? ହଁ, ଆଉ କୋଚ୍ ବାବୁ ବି ଆସିଛନ୍ତି ଆଜି, ମ୍ୟାନେଜମେଣ୍ଟ କୋଚ୍ ସବୁ। କାଠିଆ କୋଚ୍, କାଠିଆ କୋଚ୍ ନୁହଁ?
ଓଡ଼ିଆ ମିଶେଇକି କହ।
କାଠିଆ ଟିପ୍ସ ଦେଇଛି କ'ଣ ଆଜି? ବଲ୍ ଥୋଡ଼ା କ'ଣ କହିଲୁ? ମୁଁ ସେ ପଶି ପାରୁନି ପାଟିରେ, ସେ ଏତେ ହିନ୍ଦୀ ପଶୁନି ଆଉ। କୋଚ୍ କହିଛନ୍ତି ନା, କୋଚ୍ ଟିପ୍ସ ଦେଇଛନ୍ତି ଆମକୁ। ଏବେ ଭେଷ ହେଇଯାଇଛନ୍ତି ଅଘୋରୀ ରୂପ ପୁରା।
ବାହା ହବାକୁ ଯିବ କି?
ବାହାଘର ତାର ହେଇଯାଇଛି, ଜାଣିନୁ କି ରେ? ତାର ବାହାଘର ହେଇଯାଇଛି। ଟଚ୍ ପଡୁନି, ଟଚ୍ ପଡ଼ିବ। ନୀଳମଣି। ଇତିମଧ୍ୟରେ ଆମର ବିଏସ୍ସିର ପୂର୍ବ ମ୍ୟାଚ୍ର କ୍ୟାପ୍ଟେନ୍ ଆଉ ତୀର୍ଥ ଭାଇ ଆସି ପହଞ୍ଚିଗଲେ। ଭାଇ, କୋଉଥିରେ ଆସିଲେ?
ଆଉ ଜଣେ ବଡ଼ ଭାଇ, ବଡ଼ ଭାଇ।
ବାଇକ୍ରେ ଆଇଲ? ଯାହା ଦୂରରୁ ଆସିଛନ୍ତି ଆମର ନୀଳମଣି, ପୂର୍ବତନ ଦି ଓପନର ନୀଳମଣି ନାଟିଆ, ତୀର୍ଥବାସୀ ପ୍ରଧାନ। ସୁଇଜରଲ୍ୟାଣ୍ଡରୁ ଆଇଲ?
ଆମେ 200 240।
ହଁ, ନୀଳମଣି ବାବୁ ଆସିଛନ୍ତି ଏଠୁ ଯାଇକି ଛତିଶଗଡ଼ରୁ ଆସିଛନ୍ତି।
ଛତିଶଗଡ଼ରୁ ଭାଇ ଆସିଛନ୍ତି ଆମର ନୀଳ ଭାଇ କେବଳ ମ୍ୟାଚ୍ ପାଇଁ।
ଜିତିଛନ୍ତି ତ।
ଇତିମଧ୍ୟରେ ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ହାତୀବାରି ଟସ୍ରେ ଲସ୍ ଧରି ଯଖପଡ଼ା ଟସ୍ରେ ୱିନ୍ କରି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ଆମ କ୍ୟାପ୍ଟେନ୍ ଏବେ ଆସିଯାଇଛନ୍ତି, ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେଇଯିବ। ପୁରା ଫାଇନାଲ ମ୍ୟାଚ୍, ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ବଢ଼ିଆ ହେବ ମ୍ୟାଚ୍ ହେବ ଆଜି।
କେତେ ଦିନ ପାଇଁ ଗାଡ଼ି ଗାଡ଼ିଟା?
ଭାଇମାନେ ପୁରା ସ୍ପେଶାଲ ଖଟା ଖାଉଛନ୍ତି। ଆମ ହଙ୍ଗ ଛକ ବୟ ସୋନୁ ଭାଇ, ଜୀବନ, ପସନ୍ଦ, ମଳାଇ। ଆଉ ଏକର ପଟେ ଗୁପଚୁପ ଖିଆ ଆମର ଚାଲିଛି। ମୁଁ ଖାଇଲି ଗୁପଚୁପ, ଏତେ ଭଲ ଲାଗିଲାନି। ଆଉ ଏକର ପଟେ ନାଟିଆ।
ଘାଟିଆ କଣ ଆଇଲୁ ଆଜିବା ଓ ନାଟିଆ ଦାନା ନା।
ଆଉ ଆଗରେ ଆମର ତାଙ୍କର ଝାଲ ମଟର। ମଟର ପୁରା ବଢ଼ିଆ ଅଛି, ବଢ଼ିଆ ସୁନ୍ଦର ମଟର। ମଟର କ'ଣ ଲାଗୁଛି?
ଭାଇ, ଏଠି ମୁଁ ଖାଇଲି ଚାଟ୍, ଗୁପଚୁପ୍ ଆଉ ଖଟା। ସବୁଠୁ ସ୍ପେଶାଲ ଲାଗୁଛି ଆଉ ଇଏ ଝାଲମୁଢ଼ି।
ମଟର।
ସବୁଠୁ ସ୍ପେଶାଲ ଲାଗିଲା ମୋତେ ଚାଟ୍ ଆଉ ଖଟାଟା।
ଚାଟ ଖଟାଟା ଭଲ ଅଛି ନା?
ଗୁପଚୁପ୍ ଏତେ ଭଲ ନାହିଁ।
ଏ ଗୁପଚୁପ ବାଲା ଏକର ପଟେ ଦର୍ଶକ ଦେଖନ୍ତୁ, ପୁରା ରାସ୍ତା ଉପରେ ପୁରା ଦର୍ଶକ, ପୁରା ଭିଡ଼, ଅଜସ୍ର ଦର୍ଶକ। ବେଶୀ କରି ହାତୀବାରି ଦର୍ଶକ ଏଠି ଅଧିକ ଅଛନ୍ତି। ଆଉ ଫୁକୁନା ଏକା ବଡ଼ ନା। ଆଉ ଏକର ପଟେ ଆମ ଦୀପୁନ ବାବୁ। ଦୀପୁନ ବାବୁ, କ'ଣଟା ଭଲ ଲାଗୁଛି ଆଜି?
କୋଳି ଭଲ ଅଛି।
କୋଳି ଖଟା।
ମଉସାଙ୍କର କୋଳି ଖଟା ଆଜି ଫେମସ।
ମଉସାଙ୍କ କୋଳି ଖଟା ଟିକେ ଦେଖିଦେବା। ଦେଖନ୍ତୁ କୋଳି ଖଟା ଏଠି।
ଖେଳ ଯାହା ହଉଛି ହଉ, କିନ୍ତୁ ମଉସାଙ୍କର କୋଳି ଫେମସ।
ଜିଅନ୍ତା କୋଳି ଜିଅନ୍ତା କୋଳି ପୁରା ଗୋଲାପ
ମଉସା, କ'ଣ ଏଇଟା?
ଆଜି ଗୋଟେ ଟ୍ରିପ୍ କୋଳି ବିକି ସାରିଲେଣି।
ଜାମୁ ଶକ୍ତିମାନ ବାହୁବଳି ଗରମ ଗରମ କଲକତ୍ତି କୋଳି।
କଲିକତା କୋଳି ଗୋଟେ ଟ୍ରିପ୍ ବିକା ସରିଲାଣି କୋଳି।
ଆଉ ଥରେ ମଉସା ଟିକେ କୁହ।
ମଉସା ଟିକେ କୁହ।
କୁହ, କୁହ ଟିକେ, କୁହ ଟିକେ।
କହୁନ, ଫେମସ ହବ ନା ନାଇଁ ତମେ ପୁଣି?
କହିବନି?
କଲିକତା କୋଳି।
କଲିକତା କୋଳି।
ଗୋଟେ ଜତେ ଦିଅ ଆଉ ଗୋଟେ ଜତେ ଦିଅ, ଜରିଟେ ଦିଅ, ଜରିଟେ।
ହଁ, ଗୋଟେ ଡବା କୋଳି ସରି ସାରିଲାଣି, ଲୋକ ଖାଇବି। ଏଇଟା କୋଳି ଖଟା ଟିକେ ଖାଇ ଦେଇଛୁ, ଏବେ ଭଲ ଲାଗିଲା କୋଳି ଖଟା। ଆଉ ଟିକେ ଆଗକୁ ଆଗକୁ ଯିବା, ଟିକେ ରାସ୍ତାରେ ଦର୍ଶକ ଭାବେ ଦେଖିବା। ବେଶୀ କରି ତ ହାତୀବାରିର ଦର୍ଶକମାନେ ଅଧିକ ଅଛନ୍ତି ଏଇଠି ଆମର। ଏଇଟା ଏଣ୍ଟ୍ରି ପଏଣ୍ଟ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ବଣିଆପସି।
ପୁରା ଭିଉ, ଇଏ ପୁରା ଗ୍ରାଉଣ୍ଡ ପୁରା ଭିଉ, ଦର୍ଶକ ଚାରିପାଖରେ ପୁରା ଲାଗି।
ଆଉ ମ୍ୟାଚ୍ ଆଜି କ'ଣ ହବ ଦର୍ଶକ ବାବୁ?
ମ୍ୟାଚ୍ ତ ଖେଳ ପର୍ଯ୍ୟନ୍ତ ସରିନି, ଚାଲିଛି ଖେଳ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ହବ।
ମଟର କ'ଣ ଲାଗୁଛି? ଆଉ ଗୋଟେ ମଟର ଭଲ ଅଛି।
ବହୁତ ବଢ଼ିଆ।
ରୁଦ୍ର ଗୋଟେ ଛକା ମାରି ଦେଇଛନ୍ତି ଏବେ। ଇଏ ହେଉଛି ଆମର ମିଡି ୱିକେଟର ଦୃଶ୍ୟ। ଏକ ପଟେ ଦର୍ଶକମାନେ ରାସ୍ତା ଉପରେ ବସି ଦେଖୁଛନ୍ତି ଖେଳ।
ବଣିଆପସି ଫାଇନାଲ ଅଛି, ଦେଖିକି ଟିକେ ବୁଲିକି ପଳେଇ ଆସିବା ଆଉ।
ଏକ ରାସ୍ତା ଉପରେ ବି ଗାଡ଼ି ବି ଯାଉଛି। ଆଉ କିଛି ସମୟ ପରେ ଆହୁରି ଦର୍ଶକ ହେଇଯିବେ। ପୁରା ଫାଇନାଲରେ ଲୋକ ପ୍ରାୟ 10,000 ଭଳିଆ ଲୋକ ହେବେ।
ରୁଦ୍ର ଯିଏକି ଗୋଟିଏ ସୁନ୍ଦର ଛକା ମାଧ୍ୟମରେ ନିଜର ଦଳୀୟ
ଆଉ ରୁଦ୍ର ଏଇ କର ପଟକୁ ହିଁ ମାରୁଛନ୍ତି ଛକା ଗୁଡ଼ା, ବର ଗଛ ପଟକୁ ଖାଲି ଛକା ମାରୁଛନ୍ତି।
ସ୍କୋର ପାଇଁ ପ୍ରବେଶ କଲା 105 ରନରେ ଶତକର ପୂରଣ କରିସାରିଛି କହିବାକୁ
ଏଇଟା ଆଉ ଗୋଟେ ମଟର ଅଛି, ଟିକେ ଦେଖିଦେବା।
ସୁନ୍ଦର ଭାବରେ ଖେଳିଥିଲେ ବଲଟିକୁ। ଲେଗ୍ ବହୁତ ବାହାର ଥିଲା, ଅମ୍ପାୟାର ତାକୁ ୱାଇଡ୍
ଏଠି ପୁରା ଆଗରୁ ମଟର ପୁରା ରେଡି ହେଇକି ଆଗରୁ ଅଛି। ଆଉ ଭାଇଙ୍କର
ସ୍କୋର ପାଇଁ ପ୍ରବେଶ କଲା
ଲୋକ ପୁରା ଭିଡ଼ ମଟର ପାଖରେ।
ମୂଲ୍ୟବାନ 4 ୱିକେଟ ଭାଇ ହାତୀବାରି କ୍ରିକେଟ
ଭାଇ, ମଟର କେତେ ନେଉଛ?
ଭାବରେ
10 ଟଙ୍କା ମଟର।
କରିବା ପାଇଁ
ମଟର ପୁରା ବଢ଼ିଆ ମଟର ଅଛି ଭାଇଙ୍କର। ଭାଇମାନେ ଖାଉଛନ୍ତି। ଭାଇ, ମଟର ଭଲ ଲାଗୁଛି? ମଟର ଭଲ ଲାଗୁଛି?
ଏକର ପଟେ ପାମ୍ପଡ଼ ଦୋକାନ। ଆଗକୁ ଯିବା।
ଟିକେ ଗୁପଚୁପ ଖାଇବା। ମଉସାଙ୍କ ପାଖରେ ଗୁପଚୁପ ଅଛି, ହେଲେ ଗୁଗୁଲ ପେ କି ଫୋନ ପେ କିଛି ନାହିଁ।
କିଛି ନାହିଁ, ଗୁଗୁଲ ପେ ଫୋନ ପେ କିଛି ନାହିଁ।
ଟିକେ ଗୁପଚୁପ ଦେଖିଦେବା।
ପଇସାଟା କାହିଁ ଧରି ପକଉଛୁ? ପଇସା କିଏ ଦବ କହୁନୁ?
ଗୁପଚୁପ, ପାଣି। ଇଏ ହେଉଛି ତାଙ୍କ ବ୍ୟାନର, ଏଣ୍ଟ୍ରି ବ୍ୟାନର।
ପାରିକୁ ବଢାଇବାକୁ ହେଲେ ଗୋଟିଏ
ଏକର ପଟେ ଦର୍ଶକ, ଲେଡି ଦର୍ଶକ ବି କିଛି ଅଛନ୍ତି। ଏ ଏଣ୍ଟ୍ରି ପଏଣ୍ଟ ମା ମଙ୍ଗଳାର।
ବନାଇବାକୁ ପଡିବ।
ଏ ଗୋଟେ କପ୍ ଫପ୍ ଏଣ୍ଟ୍ରି।
ଗ୍ରାଣ୍ଡ ଫାଇନାଲ ମ୍ୟାଚରେ
ଟିକେ କପ୍ ଆଡ଼େ ଟିକେ ବୁଲି ଆସିବା।
ସିସି
ଏଟା ସୁନ୍ଦର ଗ୍ରାଉଣ୍ଡ ସଜାସଜି ଭଲ ହେଇଛି। ବାଟେ ବୁଲିକି ପଳେଇବା ଖେଳ ଦେଖିକି ଆଉ ପାଭିଲିୟନ ପଳେଇବା। ଏକର ବାଇକ୍ ଷ୍ଟାଣ୍ଡ, ପୁରା ବାଇକ୍ ଗଦା ହେଇଛି ପୁରା ଏକର ପଟେ। ଏକର ପଟେ ଗେଷ୍ଟ ମାନେ ସବୁ ବସିଛନ୍ତି। ଇଏ କପ୍ ପୁରା, ଇଏ ଫାଇନାଲ କପ୍।
कच भरा हुआ ये मैदान। बहुत ही बढ़िया के साथ हल्के हाथों से खेल दिया है। पॉइंट और गली के बीच में गेंद बाउंड्री से बाहर 4 रनों के लिए। और विक्रम की बल्ले से निकलता ये चौका और एक और 4 रन अपने
ଇଏ ଆମର ଭାଇ କମେଣ୍ଟେଟର ଭାଇ। ଭାଇ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆମର ଉଚ୍ଚବାଲି ଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ଭାଇ କରୁଛନ୍ତି ବହୁତ କମେଣ୍ଟରେ। ଭାଇ, ଆଜି ମ୍ୟାଚ୍ ଭଲ ଲାଗିବ?
वो पहुंच चुका है।
ମ୍ୟାଚ୍ ତ ଏବେ କିଛି କହିହେବନି। ମ୍ୟାଚ୍ ଭଲ ଅଛି। ହାତୀବାରିର ଦୁଇଟା ୱିକେଟ୍ ଅବଶ୍ୟ ପଡ଼ିଯାଇଛି, ଲୁଜ୍, ସେ ୱିକେଟ୍ ଲୁଜିଂ ହେଇଯାଇଛି। ମ୍ୟାଚ୍ କଣ୍ଟିନ୍ୟୁ 170-80 କଲେ ମ୍ୟାଚ୍ ଜିତିବା ସହଜ ହେଇଯିବ। ହାତୀବାରି ବୋଲିଂ ଲାଇନ୍ ଅଛି ଆଜି।
13 ओवर खेल खत्म होने के बाद स्कोर पहुंच चुका है 117 रन के ऊपर, अपना 5 विकेट जा चुका है।
thank ଠିକ୍ ଅଛି, thank you ଭାଇ। ପ୍ରଥମ ଇନିଂସ ସରିବା ସୁଦ୍ଧା 203 ନା କେତେ କିରେ ଆମର? 204 ଟାର୍ଗେଟ। ବୋଲିଂ ହେଇଛି।
10ଟା ଖଣ୍ଡେ ଫଟୋ ମାରିବୁ।
ମନ ସେଠି ଭଲ ବ୍ୟାଟିଂ କରିଛନ୍ତି, ଶେଷ ମୁହୂର୍ତ୍ତରେ ପୁରା ଛକା ଚୌକା ଉଡ଼େଇ ଦେଲେ।
ବ୍ୟାଗରେ ଗୋଟେ ମାରିବୁନି, ରିକ୍ୱେଷ୍ଟ ମୋର ଗୋଟେ ନେ।
କେତେ? 50। ମନ ସେଠି 50ର ଗୋଟେ ଇନିଂସ ଖେଳିଛନ୍ତି।
ଗୋଟେ ଫଟୋ ମାରିବୁନି, ଗୋଟେ ଫଟୋ ମାରିବୁନି।
ଆଉ ଡବଲ ଇଞ୍ଜିନ୍ କେତେ ବାଡ଼େଇଛନ୍ତି ଆଜି? କେତେ ମାଇଲ ଆଜି? 30 ଖଣ୍ଡେ। ଆଉ ଏ ମିଥୁନ ଭାଇ।
ମନ ସେଠି ଦେଖିବା ପାଇଁ, ମନ ସେଠି ଦେଖିବା ପାଇଁ ଆସନ୍ତି ଦର୍ଶକମାନେ, ଲୋକ ଦେଖିବା ପାଇଁ ଆସନ୍ତି।
ଦି ଜଣ ଭିତରୁ ଟିମା ବାବୁ ବା କିଏ କଥା ହେଇକି ତମକୁ କହିବ ଭାଇ, କମେଣ୍ଟରେ ଜଣେଇବେ। ଆମର
ଜୟ ମା କାଳିଆଟା କି ଜୟ।
ରଶ୍ମି ରଞ୍ଜନ ପ୍ରଧାନ ଆଉ ଚନ୍ଦୁ ମଲ୍ଲିକ, ଆଙ୍କ ଭିତରୁ ବାବୁ ବା କିଏ?
और ये दूसरी बार अपना चैंपियन बन चुका है इसी एमएमसीसी क्रिकेट ग्राउंड के ऊपर।
ଏଥିମଧ୍ୟରେ ଆମେ ଭାଇ ଚାମ୍ପିୟନ ହେଇଯାଇଛୁ, ପୁରା ମ୍ୟାଚ୍ ବିଜୟୀ। ଏବେ ଦେଖନ୍ତୁ ପୁରା ମହଲ ପୁରା ଗରମ, ପୁରା ଗାଁ ଲୋକ ପୁରା ଡ୍ୟାନ୍ସ ମ୍ୟାଚ୍ କରିବାକୁ ପୁରା ଆସିଛନ୍ତି ହାରି। ଏବେ ଆମର ଫାଇନାଲ ଜିତି ୱିନିଂର ମୁମେଣ୍ଟର ଇଏ ମୁହୂର୍ତ୍ତ ଦେଖନ୍ତୁ ଭାଇମାନେ, ପୁରା ଡ୍ୟାନ୍ସ ଚାଲିଛି ଏବେ ଆମର।
ମୋ ଭାଇ।
ଲଗାତାର 2 ବର୍ଷ ଏଇଠି ଆମେ ଚାମ୍ପିୟନ ହେଇଛୁ। ହଁ, ନିଶ୍ଚୟ ନିଶ୍ଚୟ। ଇଏ ସବୁ ଆମ ଫ୍ୟାନ୍ ମାନେ ସବୁ, ଇଏ ବିଏସ୍ର ସବୁ ସପୋର୍ଟର ମାନେ ଦେଖନ୍ତୁ, ଏସବୁ ସପୋର୍ଟର ପୁରା ଇଏ। ଶିବା ବାବୁ ଗୋଟେ ଡ୍ୟାନ୍ସ କାଇଁ?
କଂଗ୍ରାସ କଂଗ୍ରାସ।
Thank you ଭାଇ। ଏଇ ଡ୍ୟାନ୍ସ ଶିବା ବାବୁ ଡ୍ୟାନ୍ସ ମାରୁଛନ୍ତି, ମ୍ୟାଚ୍ ୱିନିଂର ଡ୍ୟାନ୍ସ ଇଏ ଆମର। ଶିବା ବାବୁ ପୁରା ନାଚୁଛନ୍ତି, ପୁରା ସେଇ ପୁଷ୍ପା ଡ୍ୟାନ୍ସର ଭାଇ। ଏଥିମଧ୍ୟ ଡ୍ୟାନ୍ସ ଆଉ ଏକର ପଟେ ଦର୍ଶକ, ଏବେ ସବୁ ଦର୍ଶକ ପୁରା ଇଏ ମ୍ୟାଚ୍। ଏବେ ପ୍ରାଇଜ୍ ସେରିମନି ହବ ଆଉ ଖାଇବା ଟିକେ ବୁଲାବୁଲି କରିବା, ତାପରେ ଆଉ ଟିକେ କିଛି ସମୟ ପରେ ଟିକେ ପ୍ରାଇଜ୍ ସେରିମନି ଆମେ ଦେଖିବା। ଏବେ ଟିକେ ଆମ ପାଭିଲିୟନକୁ ଯିବା ହାରି। ଆଜ୍ଞା ଭାଇମାନେ, ଦର୍ଶକ ମାନେ ସବୁ ଆମର। ହଁ, ଠିକ୍ ଅଛି ଭାଇ। ଏ ତ ଛୁଆମାନେ ପୁରା ଖେଳ ଦେଖୁଥିଲେ ଆଜି। ବହୁତ ପ୍ଲାଣ୍ଟରୁ ପିଲା ପିଲା ଆସୁଛନ୍ତି, ହାପି ହେଇକା ସବୁ ଅଛନ୍ତି ଏକର ପଟେ। ପୁରା ପାଭିଲିୟମରେ ଏବେ ଖୁସିର ମହଲ ପୁରା। ସେକ୍ସନର ଫାଷ୍ଟ ଚାମ୍ପିୟନ ବିଏସସି ହାତୀବାରି। ଭାଇମାନେ ସବୁ ଆସିକି ପୁରା ପ୍ୟାଡ୍ ମ୍ୟାଡ୍ ଖୋଲି ସାରିଲେଣି ଆମର। ଏବେ ଆମ ଲକି କ୍ୟାପ୍ଟେନ୍ ଯିଏକି ଏଇ ବର୍ଷ ରଶ୍ମିରଞ୍ଜନ ପ୍ରଧାନ ଫାଷ୍ଟ କ୍ୟାପ୍ଟେନସିପ୍ରେ ଆମ ଚାମ୍ପିୟନ। ଭାଇ ଟିକେ ଅନେଇବେ ଭାଇ। ଭାଇ, ଚାମ୍ପିୟନ ହେଇଛ, କେମିତି ଫିଲ୍ ହେଉଛି? କ'ଣ ଭଲ ଖାଲି ଆଉ ଖାଲି ଭଲ, ଆଉ କିଛି ନାହିଁ?
ଆମର 20ତମ ଓଭର ପକେଇବ କି ଆମେ ଭାବୁଛୁ।
ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସେଇ ରୋହନ ଭାଇ ଯିଏକି ଆଜି ସୁନ୍ଦର ବୋଲିଂ କରିଥିଲେ। ଭାଇ ଟିକେ ମୁହଁ ଦେଖ, ଆଜି ବୋଲିଂ ଦେଲା, ଫାଷ୍ଟ ଓଭର ଡରିଲେ, ସେକେଣ୍ଡ ଓଭର ମାଗିକି ନେଇକି ୱିକେଟ୍ ପାଇଲେ।
ଦଉନାହାନ୍ତି ମତେ ବୋଲିଂ।
ମାଳେଇ ଝାଟିଆ ବୋଲର ଆମର, ଯାହା ଆଜି ବଢ଼ିଆ ବୋଲିଂ କରିଛନ୍ତି, ପୁରା ଏକ ନମ୍ବର ବୋଲର। ଆଜି ମନ ସେଠି 2-3 ଓଭର ପକେଇଛନ୍ତି। ଏସବୁ ଦର୍ଶକମାନେ ସବୁ ପୁରା ପାଭିଲିୟନ ଘେରି ପକେଇଛନ୍ତି। ଭାଇମାନେ ପୁରା ୱିନିଂ ମୁମେଣ୍ଟର ମଜା ନେଉଛନ୍ତି। ଯାହା ହଉ, ଲଗାତାର 2 ବର୍ଷ ଆମେ ଏଠି ଚାମ୍ପିୟନ ହେଇଯାଇଛୁ। ଆଜି ଚନ୍ଦୁବାବୁ ପ୍ରେସର ସମୟରେ ବୋଲିଂ କରିବାକୁ ନର୍ଭସ୍ ଫିଲ୍ ହେଉଥିଲା, କ'ଣ ପାଇଁ? ଟିକେ ବୋର୍ଡର କ'ଣ ଯୋଉ ତମର ଗ୍ରିପ୍ ଫେଲ୍ ହେଇଯାଉଥିଲା କି? ଆଉ ଯଦି ଲାଷ୍ଟ ଓଭରରେ କେତେ ରନ୍ ଥିଲେ ତମେ ଅଟକେଇ ଦେବ ବୋଲି ଆଶା ଥିଲା? ହେଇପାରିଥାନ୍ତା। ଠିକ୍ ଅଛି। ଆଜି ଆଉ ଚାମ୍ପିୟନ ହେଇଛ, କେମିତି ଫିଲ୍ ଆଜି? ଆଜି ଗୋଟେ ଅର୍ଦ୍ଧଶତକୀୟ ଇନିଂସ ଗୋଟେ ଖେଳିଛ, କେମିତି ଫିଲ୍ ହେଉଛି? ଲାଗୁଛି ଆଜି ମ୍ୟାନ୍ ଅଫ୍ the match ହେବ, ନହେଲେ ମନ ସେଠି ପ୍ରାୟ ହେବେ, ଦେଖାଯାଉ କିଏ ହେଉଛନ୍ତି। ଆଉ ସର ସେଠି କିଛି କରିଛନ୍ତି, ଭଲ ଫିଲ୍ଡିଂ କରିଛନ୍ତି, ଅଳ୍ପ କିଛି ବଡ଼ ସ୍କୋର କରିନାହାନ୍ତି। ଆଉ ଇଏ ଏବେ ଟିକେ ଦେଖନ୍ତୁ ଆତସବାଜିର ମଜା, ପୁରା ବାଣ ଫୁଟୁଛି ପଡ଼ିଆ ଗ୍ରାଉଣ୍ଡରେ, ଏବେ ଆତସବାଜି ଚାଲିଛି। ଏବେ ଯିବା ହାରି ଆମେ ପ୍ରାଇଜ୍ ସେରିମନି ପାଖକୁ।
ଇଏ ସବୁ ହାତୀବାରିର ଦର୍ଶକ, ଯାହା ହଉ ବହୁତ ଦୂରରୁ, ପ୍ରାୟ 80 କିଲୋମିଟର ଦୂରରୁ ଆସିଛନ୍ତି ଖେଳ ଦେଖିବା ପାଇଁ, ବହୁତ ବଡ଼ କଥା। ଡିଜେ କାଳୁ ଭାଇ ଆସିଛନ୍ତି। ଡିଜେ କାଳୁ ଭାଇ, ଆଜି ଖେଳ କେମିତି ଲାଗିଲା?
ଖେଳ ପୁରା ଏକଦମ ଫାର୍ଷ୍ଟ କ୍ଲାସ।
କି କାହା ଖେଳ ବେଶୀ ଭଲ ଲାଗିଲା?
କାଉଣ୍ଟର କତିରେ ଥିଲୁ।
କାହା ଖେଳ ବେଶୀ ଭଲ ଲାଗିଲା?
ଆମେ କଣ ଦେଖିଛୁ? ଆମେ ଏଇନା ଆସିକି ପହଞ୍ଚିଲୁ।
ତୀର୍ଥ ଭାଇ, କାହା ଖେଳ ଆଜି ବେଶୀ ଭଲ ଲାଗିଲା? କାହା ଖେଳ ଭଲ ଲାଗିଲା ଭାଇ?
3 ବର୍ଷ ପରେ ଆମେ ଚାମ୍ପିୟନ ହେଇଛୁ।
3 ବର୍ଷ ପରେ ଏଇଟା କଣ୍ଟିନ୍ୟୁ 2 ବର୍ଷ ଚାମ୍ପିୟନ। ପୂର୍ବ ବର୍ଷ 3 ବର୍ଷ ହେଲା ଫାଇନାଲ ଯାଉଛେ। ହଁ ଭାଇ, ଚାଲିଲ ଏଇଠି। ଇଏ ଅର୍ଗାନାଇଜର ହେଡ୍ ଆମର ନିରଞ୍ଜନ ଭାଇ।
ହେଇଛି, ଚିକେନ ହେଇଛି, ସାଲଡ ହେଇଛି, ଆପଣମାନେ
ଗଲା ବେଳକୁ ଖାଇକି ଯିବା। ଆଉ ନୀଳମଣ ଏଇ ନାଟିଆ ଭାଇ, ନୀଳମଣ ନାଟିଆ ଟିକେ କହିବେ, ଆଜି ଭାଇ କାହା ଖେଳଟା ବେଶୀ ଭଲ ଲାଗିଲା?
କା ଖେଳଟା ମତେ ସବୁଠୁ ଭଲ ଲାଗିଲା ଆ ଖେଳ, ମତଲବ ଏଇ ଯୋଉ ଆମର ଆସିଥିଲା ଯୋଉ ବୋଲରଟା ଅମିତାଭ।
ଅମିତାଂଶୁ ଭଲ ବୋଲିଂ କରିଥିଲେ ଭାଇ। ଅମିତାଂଶୁ ଭାଇଙ୍କ ସହିତ ଟିକେ କଥା ହେବା।
ବ୍ୟାଟିଂ ମନ ସେଠି ଆମର ଭଲ ଲାଗିଲା।
ଠିକ ଅଛି। ସେ ଏଇ ଅମିତାଂଶୁ ଭାଇ, ଯିଏକି ତାଙ୍କ ପେସ୍ ପ୍ରାୟ 120 ଉପରେ ଥିଲା, ବହୁତ ସୁନ୍ଦର ବୋଲିଂ କରୁଥିଲେ। ଭାଇ, ଯେତେବେଳେ ଫାଷ୍ଟ ଓଭର ପକାଉଥିଲେ କେମିତି ଫିଲ୍ ହେଉଥିଲା?
ବହୁତ ଭଲ ଲାଗୁଥିଲା। ଆପଣମାନଙ୍କ କୋଅପରେଟିଭ ବହୁତ ଭଲ ଥିଲା।
ଭାଇ, ଯୋଉ ସ୍ଲଗ୍ ଟାଇମ୍ରେ ଗୋଟେ ଓଭର ବୋଲିଂ କରିଥିଲ, ଯେଉଁ ସମୟରେ ୱିକେଟ୍ ବାହାର କରିଥିଲ, ସ୍ଲଗ୍ ଓଭର ପ୍ରେସର ଥିଲା କି ଉପରେ?
ଜିତିଲେ ବହୁତ ଖୁସି ଲାଗୁଛି।
ନର୍ଭସ୍ ଫିଲ୍
କିଛି ପ୍ରେସର ନଥିଲା। ଏତେ ମ୍ୟାଚ୍, 250ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳିଲିଣି, କିଛି ପ୍ରେସର ନାହିଁ ମୋ ଉପରେ। ବାସ୍ ଏତିକି ଥିଲା କି ଟ୍ୟାଲେଣ୍ଟର ନା, ଟ୍ୟାଲେଣ୍ଟର ମାନେ ବିଞ୍ଚନ୍ତି ୱିକେଟ୍ରେ, ବାଇଚାନ୍ସ ବାଜିକି ପଳେଇଯିବ ବଲ୍। ସେୟା ବି ହେଲା, ଗୋଟେ ଛକା ହେଲା। ତାପରେ ନିଜର ମାନେ ଯେଉଁ ଏକ୍ସପିରିଏନ୍ସଟାକୁ ୟୁଜ୍ କଲି, ତାପରେ ଗୋଟେ ୱିକେଟ୍ ପାଇଲି ଆଉ।
ତାପରେ ଭାଇ ବଢ଼ିଆ, thank you ଭାଇ, ବହୁତ ସୁନ୍ଦର ବୋଲିଂ, ଯାହା ଗୋଟେ ଭଲ ଏଫର୍ଟ ଥିଲା ମ୍ୟାଚ୍ ପାଇଁ। ହଁ, ଇତିମଧ୍ୟରେ ଆମ କୋଚ୍ ବି ଭେଟ ହେଇଯାଇଛନ୍ତି। ତାଙ୍କ ପରାମର୍ଶ ଅନୁସାରେ ଆମେ ଫିଲ୍ଡିଂ କରିଥିଲୁ, ଭଲ ଫିଲ୍ଡିଂ, ବ୍ୟାଟିଂ ଭଲ ଥିଲା କୋଚ୍ କହିଥିଲେ। ତାଙ୍କ ସହିତ ଟିକେ କଥା ହେବା। ସାର୍, କୋଚ୍ ଭାଇ, ଆମର ତମ
ପିଲା ସମସ୍ତେ ବହୁତ ଭଲ ଖେଳିଲେ, ମତେ ବହୁତ ଭଲ ଲାଗୁଛି।
କା ଖେଳ?
ଯୋଉ ଫାଷ୍ଟ ବୋଲର ଯିଏ ପକେଇଲେ ତାଙ୍କୁ ଅମୃତ କଣ ବୋଲର ଆମର, ସେ ଆମର ବହୁତ ଭଲ ପକେଇଲେ।
ବ୍ୟାଟିଂ?
ବ୍ୟାଟିଂ ବି ଆମର ବହୁତ ଭଲ ହେଇଛି।
ମଟନ ମାନସ କିଏ ବ୍ୟାଟିଂ ଭଲ?
ଆମର ମନୋଜ ଭାଇ ଆଉ ବିକି, ଚନ୍ଦୁ ଭାଇ, ଇଏ ସବୁ ବଢିଆ batting.
Thank you, thank you. ଚାଲ, ଏବେ ପ୍ରାଇସ୍ ସେରିମନି ପାଖକୁ ଯିବା ସାଙ୍ଗମାନେ। ଚାଲ, ପ୍ରାଇସ୍ ସେରିମନି ପାଖକୁ ଯିବା ଚାଲ। ଆମ ବିଏସ୍ସିର ଜଣେ ମୋ ଭାଇ ଜଣେ, ଯିଏକି ଆମର ଦର୍ଶକଙ୍କର ଏକ ନମ୍ବର ଦର୍ଶକ ଭାଇ, ମାନେ ବିଏସ୍ସି ପାଇଁ ବହୁତ ଅନୁଦାନ। ଭାଇ, ଆଜି ମ୍ୟାଚ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କାହା ଖେଳ ବେଶୀ ଭଲ ଲାଗିଲା?
ମୋ ପାଇଁ ଗର୍ବ।
ଆମେ ବି ଭାଇ, ଆମ ଭାଇଙ୍କ ପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ ଆଜ୍ଞା। ବିଏସ୍ସି ପାଇଁ ବହୁତ ସମୟ ଦେଇଛନ୍ତି, କୋଅପରେଟିଭ ବହୁତ ଭାଇଙ୍କର।
ମୋ କାମ ଧନ୍ଦା, ମୋ ପିଲା ଛୁଆ ଛାଡ଼ିକିରି ମୁଁ ସବୁବେଳେ ଖେଳ ଦେଖିବାକୁ ଆସେ।
ବିଏସ୍ସିର ତମ ଫ୍ୟାମିଲିର ମେମ୍ବର ଆମେ ଜାଣିଛୁ ଭାଇ, ତମର ବି ଯୋଗଦାନ ଅଛି, ଭଲ ଲାଗିଲା।
ମୁଁ ଗର୍ବ କରୁଛି, ମୋ ବିଏସସି ହାତୀବାରି ସବୁବେଳେ ୱିନ୍ କରୁ।
ଠିକ୍ ଅଛି ଭାଇ।
ସେଥିପାଇଁ ମୁଁ ଗର୍ବର ସହିତ କହିବି, ଆଉ କିଛି ଦରକାର ନାହିଁ ମୋର।
ଠିକ୍ ଅଛି ଭାଇ। ଟିକେ ପ୍ରାଇସ୍ ସେରିମନି ଦେଖିଦେବା। ଆମର ହାତୀବାରିର ଭାଇମାନେ ଏକର ପଟେ, ହଁ, ଏକର ପଟେ ଯଖପୁରାର ଭାଇମାନେ ସବୁ ବସିଛନ୍ତି। ଏବେ ପ୍ରାଇସ୍ ସେରିମନି ହେବ। ଆମର ଏମଏଲଏ ଅଛନ୍ତି, ପ୍ରାଇସ୍ ସେରିମନି ଆଉ କିଛି ସମୟ ପରେ ହେବ। ଇଏ ହେଉଛି ଆମର ଟ୍ରଫି, ଆଉ ଇଏ ହେଉଛନ୍ତି ଆମର ବିଏସ୍ସିର ସେଇ ଲକି କ୍ୟାପ୍ଟେନ୍, ଯିଏକି ତାଙ୍କ ଅଧିନାୟକତ୍ୱରେ ଆମେ ଏଇ ବର୍ଷ ଫାଷ୍ଟ ଚାମ୍ପିୟନ ହେଇଛୁ। ଏ ଭାଇ, ହସ ମୁହଁ ଶୁଖାନ୍ତୁନି, ଭଲ ଲାଗୁନି, ତମ ହସ ଟିକେ ଦରକାର। ଆଉ ତାଙ୍କ ସହଯୋଗରେ ଆମର ଅଛନ୍ତି ରଞ୍ଜୟ ରାଜା ମ୍ୟାନେଜର। ଏକର ସବୁ ଅଡ଼ିଏନ୍ସ ମାନେ, ଭାଇମାନେ ସବୁ ଖେଳ ମାନେ ପ୍ରାଇସ୍ ସେରିମନି ଦେଖିବାକୁ ଆସିଛନ୍ତି। ଆଜି ଟିକେ ଲୋକ କମ୍ ଅଛନ୍ତି, ପ୍ରାୟ ଲେଟ୍ ହେଲାଣି, ଲୋକ ସବୁ ପଳେଇଲେଣି। ଠିକ୍ ଅଛି ଭାଇ।
ତାଙ୍କ ଭାଇଚାରା ଦେଖେଇଛନ୍ତି। ଏ ବିରଳ ଦୃଷ୍ଟାନ୍ତ। ଛୋଟ ଗାଁଟିଏ, ବର୍ଷକ ପରେ ବର୍ଷ ଏଭଳି ଭାବରେ ସେମାନେ ଏକାଠି ହେଇକି ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତେ ମନୋରଞ୍ଜନ ଯୋଗାଉଛନ୍ତି, ତାଙ୍କର ଏକତା ପ୍ରଦର୍ଶନ କରୁଛନ୍ତି। ଏଇ ଜିନିଷଟା ସବୁ ଜାଗାରେ ହଉନି। ବଡ଼ ଭାଇଚାରା ଯେଉଁ ଗାଁ ମାନଙ୍କରେ ରହିଛି, ସେ ଗାଁରେ ତାର ସଂସ୍କୃତି, ତାର ପରମ୍ପରା ଉପରକୁ ଉଠିବ।
Best bowler Mister Rocky Das, Shubhendu best batsman, ଆଜି ମ୍ୟାନ୍ ଅଫ୍ the match. ଭଲ ଇନିଂସ ଖେଳିଥିଲେ, ବ୍ୟାଟିଂ ଭଲ କରିଥିଲେ ଆଉ ବୋଲିଂ ବି ଭଲ କରିଥିଲେ। Mister Saraswati man of the series, ଯିଏକି ମ୍ୟାଚ୍ ଏ ଟୁର୍ଣ୍ଣାମେଣ୍ଟରେ ଭଲ ସ୍କୋରିଂ କରିଥିଲେ, ଗୋଟେ ଶତକ, ଦୁଇଟା ଅର୍ଦ୍ଧ ଶତକ ଇନିଂସ ଖେଳିଥିଲେ, ବହୁତ ସୁନ୍ଦର ହୋଇଥିଲା। ରନର୍ସ ଅଫ୍ ପ୍ରାଇଜ୍ ଯଖପୁରା, ଯଖପୁରାର କ୍ୟାପ୍ଟେନ୍ ଏବେ ନେଉଛନ୍ତି।
ବିଷୟରେ କିଛି କୁହନ୍ତୁ। ଫାଷ୍ଟ ତ ମୁଁ କହିବି, ଏଇ ଟୁର୍ଣ୍ଣାମେଣ୍ଟ ବଣିଆପସିରେ ବହୁତ ଭଲ ହେଉଛି ଆଉ ଏଠି ଅଡ଼ିଏନ୍ସ ମାନଙ୍କୁ ତାଙ୍କର ଉତ୍ସାହିତ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର।
ଏବେ ବାପୁ ସ୍ପୋର୍ଟିଂ କ୍ଲବର କ୍ୟାପ୍ଟେନ୍ ଆସିଛନ୍ତି ଚାମ୍ପିୟନ ପ୍ରାଇଜ୍ ଗ୍ରହଣ କରିବା ପାଇଁ, ମିଷ୍ଟର ରଶ୍ମି ରଞ୍ଜନ ପ୍ରଧାନ, ଯିଏକି ଲକି କ୍ୟାପ୍ଟେନ୍, ବିଏସ୍ସିର ପ୍ରଥମ ଚାମ୍ପିୟନ, ଏ ସିଜନର ପ୍ରଥମ ଚାମ୍ପିୟନ। ଏ କପ୍ ଦେଖନ୍ତୁ, ପୁରା 5 ଫୁଟର କପ୍ ଅଛି, ପ୍ରାୟ ରଶ୍ମି ରଞ୍ଜନଙ୍କ ହାଇଟ୍ର କପ୍ଟି। ବିଏସ୍ସିର କ୍ୟାପ୍ଟେନ୍ ଏବେ ଆସିଛନ୍ତି ଚାମ୍ପିୟନ ଟ୍ରଫି ଗ୍ରହଣ କରିବା ପାଇଁ, ତାଙ୍କରି ହାଇଟ୍ର ପୁରା କପ୍। ବିଏସ୍ସିର ପ୍ଲେୟାର ମାନେ ପୁରା ଉତ୍ସାହିତ। ଏବେ ମନ୍ତ୍ରୀଙ୍କ ଠାରୁ, ପୂର୍ବତନ ମନ୍ତ୍ରୀ। ପ୍ରାଇସ୍ ସେରିମନି ଚାଲିଛି। Thank you. ଏବେ ଚାଲନ୍ତୁ ଯିବା ଗୋଟେ। ଆଉ ମିଷ୍ଟର ରୋହନ ରାଉତ ଆଉ ଆଜି ଭଲ ସୁନ୍ଦର ବୋଲିଂ କରିଥିଲେ। ପ୍ରାଇସ୍ ଏବେ ସେରିମନି ଅମ୍ପାୟାର, ଭାଇସ୍ କ୍ୟାପ୍ଟେନ୍, ପୂର୍ବତନ ଭାଇସ୍ କ୍ୟାପ୍ଟେନ୍ ପ୍ରାଇସ୍ ଗ୍ରହଣ କରୁଛନ୍ତି ଆମ କ୍ୟାପ୍ଟେନଙ୍କ ସହ। ଠିକ୍ ଅଛି ଭାଇ। ଏମଏଲଏ ବଦ୍ରିନାରାୟଣ ପାତ୍ର। ଏବେ ପ୍ରାଇସ୍ ସେରିମନି ଆମର ସରିଯାଇଛି। ଏବେ ଫଟୋ ଉଠା କାର୍ଯ୍ୟକ୍ରମ ହେବ, ଆମେ ଫଟୋ ଉଠେଇବା। ଆଉ ମିଡ଼ିଆ ଭାଇମାନେ କିଛି ତାଙ୍କଠୁ ଇଏ ନେଉଛନ୍ତି କ'ଣ। ଆଚ୍ଛା, ରୋହନ ରାଉତ ଆମର ପୁରା କପ୍କୁ ଧରି ପୁରା ଧୋଡ଼ିଆରେ ବ୍ୟସ୍ତ, କାଲି ଚୋରି କରି ନେଇଗଲା ଭଳିଆ। 2 ରନ୍ ବାଡ଼େଇ ନାହାନ୍ତି। ଫାଷ୍ଟ ଓଭର ପୁରା ଝାଟିଆ ଭଳିଆ ବୋଲିଂ, ପୁରା ମାଡ଼। ତାପରେ ଏବେ କପ୍ ଧରିକି ଝୋଡ଼ୁଛନ୍ତି। ଏବେ ଗୋଟେ ଛୋଟ ରିଲ୍ସ ବନେଇଦେବା ଟିକେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। ଆଉ କିନା ଛୁଆମାନେ ଫଟୋ ଉଠେଇବେ, ଟିକେ ଫଟୋ ଉଠେଇଦେବା। ଗୋଟେ ଗ୍ରୁପ୍ ଫଟୋ ବି ଉଠିବ ଆମର ଆଜି। ଭାଇମାନେ ସବୁ ଯାଉଛନ୍ତି ଏବେ ଫଟୋ ଉଠେଇବା ପାଇଁ, ବିଏସ୍ସିର ସବୁ ସପୋର୍ଟର ମାନେ ଆଉ ପ୍ଲେୟର ମାନେ ବି ଆଗରେ ଆଗରେ ଅଛନ୍ତି। କ'ଣ ଲକି ଭାଇଙ୍କ ସହିତ କ'ଣ ଶିବା ଆମର କ'ଣ ଗୋଟେ କହୁଛନ୍ତି ଏଠି ଆସିକି, କ'ଣ କହୁଛି ଶିବା?
ଆଉଟ୍ କରି ମତେ ଛାଡ଼ିଛି, ଅମ୍ପାୟାର ଥିଲା।
ଏ ଭାଇ ରେ, ଯୋଉ ଶିବା ତ ଏମିତି ଭାଇଙ୍କି ଆଉଟ୍ କରିଦେଇଛୁ। ଫଟୋ ଉଠେଇବାକୁ ନାହିଁ ତମେ ଇଏ କର। ଆମ ଛୁଆମାନେ ଫଟୋ ଉଠଉଛନ୍ତି, ମୁଁ ଟିକେ ଭିଡ଼ିଓ କରିଦିଏ। ପୁରା ଭାଇମାନେ ଫଟୋ ଉଠାଉଛନ୍ତି, ଏବେ ଗୋଟେ ଭଲ ହବ। ଚାଲନ୍ତୁ, ଫଟୋ ଉଠାଉଛନ୍ତି, ଫଟୋ ଉଠେଇ ନାହାନ୍ତି, ଫଟୋ ଉଠେଇବେ ଏବେ ଆଉ। ହଁ। ଏବେ ଫଟୋରେ ଆମର ଅଛନ୍ତି ସରୋଜ ସେଠୀ, ବିକ୍ରମ ଦାସ, ମନୋଜ ସେଠୀ, ଅମିତାଂଶୁ। ଆଜି ଯିଏକି ଚାରି ଜଣ ଷ୍ଟାର ପ୍ଲେୟର ଆଜି ଭଲ ଇନିଂସ ଖେଳିଥିଲେ ଆଉ ଭଲ ବ୍ୟାଟିଂ, ଭଲ ବୋଲିଂ, ଭଲ ଫିଲ୍ଡିଂ ସବୁ ଥିଲା। ଏବେ ଖାଇବା ପତ୍ର ସବୁ ଶେଷ। ଚିକେନ ଭାତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଅର୍ଗାନାଇଜର ଭାଇମାନେ ବହୁତ ଭଲ ଗୋଟେ ଖାଇବା କରିଥିଲେ। ଯାହା ଖେଳ ଶେଷ ପରେ ଖାଇଲୁ। ଏବେ ଘରକୁ ପଳେଇବା, ବହୁତ ରାତି ହେଲାଣି, ପ୍ରାୟ ଟାଇମ୍ 8ଟା ଭଳିଆ ହେଇଗଲାଣି। ଘରକୁ ଯିବା, ରେଷ୍ଟ କରିବାର ଅଛି। ଲୋକମାନେ ସବୁ ଖାଉଛନ୍ତି ଦେଖନ୍ତୁ, ପୁରା ଅନ୍ଧାରରେ ମୁଁ ଟିକେ ଦେଖେଇ ପାରୁନି ଆପଣମାନଙ୍କୁ। ଆମର ତିନି ମୂର୍ତ୍ତି ଦେଖନ୍ତୁ, ଜଣେ ଭାଇ ଖାଉଛନ୍ତି, ଏତେବେଳେ ଉଠି ନାହାନ୍ତି। ଇଏ ଚିହ୍ନି ପାରୁଥିବେ ଆପଣମାନେ, ତିନି ତିନି ଗୋଟି ଖଲି ଭାଇ ଆମର ଖାଉଛନ୍ତି, ରଞ୍ଜୟ ଭାଇ ଆମର ଖାଉଛନ୍ତି ଏବେ। ମାନେ ଏତେ ସ୍ଲୋ ଇନିଂସ ଖେଳୁଛନ୍ତି ସିପୁକାନ୍ତ, ରାଜନ, ଆକାଶ, ପୁରା ଟେଷ୍ଟ ପ୍ଲେୟର, ପୁରା ଧୀମା ଧୀମା ଇନିଂସ ଖେଳୁଛନ୍ତି, ହାଲକା ହାଲକା ବ୍ୟାଟ୍ରେ ଖେଳୁଛନ୍ତି। ଆଉ ଛୋଟ ପିଲାମାନେ ପୁରା ଲାଇନ୍ ଲଗେଇଛନ୍ତି ଏବେ ଖାଇବା ପାଇଁ। ରାତି ହେଇଗଲାଣି ପୁରା, ଲାଇଟ୍ର ବ୍ୟବସ୍ଥା ନାହିଁ। ପ୍ରକାଶ ପୁରା ହାଲକା ମାନେ ଡିଫେନ୍ସିଂ ଇନିଂସ ଖେଳୁଛି, କାଳେ ଆଉଟ୍ ହେଇଯିବ କି?
ଖାଇବା ନେଇଥିଲି, ଜଗୁ ଭାଇ ଗଳେଇ ଦେଲା। ମୁଁ ସେଟା ଆଉଥରେ ଆଣିଲି। ରଙ୍ଗେଇ ରାଜା ପାଇଁ।
ରୋଷେଇଟା କେମିତି ହେଇଛି? ରୋଷେଇ କେମିତି ହେଇଛି?
ଫାର୍ଷ୍ଟ କ୍ଲାସ୍। ରଞ୍ଜିତ ରାଜା ପାଇଁ ନେଇଛୁ ଆମେ।
ହଁ, ଠିକ୍ ଅଛି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ କର୍ତ୍ତା ନିରଞ୍ଜନ ଭାଇ, ଯାହାଙ୍କ ସପୋର୍ଟ ବହୁତ ବଢ଼ିଆ ଅଛି ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ। ଧନ୍ୟବାଦ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏବେ ଏଠି ବାଟରେ ରହିକି ଟିକେ ଥଣ୍ଡା ମଣ୍ଡା ପିଇ ଦେଇଛୁ ଆଉ ଏଠି ବ୍ଲଗ୍କୁ ଶେଷ କରିବା ଆଉ ଘରକୁ ଯିବା ହାରି, ବହୁତ ଲେଟ୍ ହେଇଗଲାଣି। ଆମର ଭାଇମାନେ ଥଣ୍ଡା ମଣ୍ଡା ସବୁ ପିଉଛନ୍ତି। ନୀଳମଣି ନାଟିଆ, ରଶ୍ମି ରଞ୍ଜନ ପ୍ରଧାନ, ଇଏ ଥଣ୍ଡା ପିଇ ସାରିଲେଣି। ଇଏ ଆମ କପ୍, ଶେଷ ଫଟୋ ଆମ କପ୍ର। ଇଏ ଆମ ବୋଲର ଆଉ ଇଏ ଆମର ବାପି ଭାଇ, ଆଙ୍କରି ବୋଲର ଆମେ ଆସିଛୁ। ଆଙ୍କର ଗୋଟେ ବୋଲର ଅଛି, କଣ୍ଟାକ୍ଟ କରିପାରିବେ ଭାଇମାନେ। ଆଜି ରଖୁଛି ମୋ ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫାଇନାଲ୍ ଜିତି ଚାମ୍ପିୟନ ହେଇଛି, ବହୁତ ଖୁସି ଲାଗୁଛି। Bye bye.
ଆଜି କେତେ ଲୋକ ଯାଇଥିଲେ?